କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଅନ୍ତର୍ଗତ ବ୍ରାହ୍ମଣୀବାଟୀ ଗ୍ରାମରେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ସାଗର ସ୍ନାନ ମେଳନ ପାଳିତ ହୋଇଯାଇଛି। ଠାକୁରଙ୍କର ଭୋଗ ପ୍ରତି ଠାକୁରଙ୍କ ପାଖରେ ପିତ୍ତଳ ଥାଳିରେ ଭୋଗ ସମର୍ପଣ କରାଯାଏ। ଶେଷରେ ହରିହର ଭେଟ ସହିତ ଅବିର ଖେଳରେ ଶେଷ ହୁଏ। ଏଠାକାର ବାସିନ୍ଦା ଗ୍ରାମବାସୀଙ୍କ ଉଦ୍ୟମରେ ପ୍ରତିବର୍ଷ ଏହା ପାଳିତ ହେଉଛି।
ଇନ୍ଦ୍ର ଯେତେବେଳେ ସାଗର ଯାତ୍ରା କରିଥିଲେ, ତେଣୁ ବର୍ଷାକୁ ଅପେକ୍ଷା କରି ସାଗର ଯାତ୍ରା କରାଯାଇଥିଲା। ତେଣୁ ଶ୍ରୀକୃଷ୍ଣ ଆଜି ଲାଷ୍ଟ ମେଳନ କରି ସାଗର ସ୍ନାନ କରି ସିଂହାସନକୁ ଫେରିବେ। ତେଣୁ ଶ୍ରୀକୃଷ୍ଣଙ୍କ ଲୀଳାରେ ତ ଇଏ ପୃଥିବୀ ଚାଲିଛି। ଏବଂ ଏ ବର୍ଷ ଆମେ ସବୁ ବର୍ଷ ସକାଳୁ ସନ୍ଧ୍ୟାବେଳ ସରି ମେଳନ କରୁଥିଲୁ, କିନ୍ତୁ ଏ ବର୍ଷ ସରକାରଙ୍କର ବାରଣ ସତ୍ତ୍ୱେ କୋଭିଡ଼ ନିୟମ ମାନ ପାଳନ କରି, ମାସ୍କ ପିନ୍ଧି, ଦୂରତା ମେଣ୍ଟେନ୍ କରି ଆମେ ଆମ ମେଳନକୁ 12ଟା ଭିତରେ ଶେଷ କରି ଘରକୁ ଯିବୁ।
ଆମ ମେଳନଟି 1977 ମସିହାରୁ ଆରମ୍ଭ ହୋଇ ଆଜି 2021 ମସିହାରେ ପହଞ୍ଚିଛି। ବହୁ ବାଧାବିଘ୍ନ ଭିତରେ ଆମେ ଆସି ପହଞ୍ଚିଛୁ 2021 ମସିହାର ସାଗର ସ୍ନାନ ମେଳନ ଭିତରେ।
ବର୍ତ୍ତମାନ ଗତ ବର୍ଷ, ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ଆମର ଯେମିତି ଚାଲେ ଦୋଳ ମେଲଣ, ବର୍ତ୍ତମାନ ଟିକେ ପୃଥକ ରହିଛି। ସାମାଜିକ ଦୂରତା ରକ୍ଷା କରିବା, ତା ସହିତ କେହି କାହା ସହିତ ନ ମିଶିବା, ଏକୁ ନେଇକିରି ଆମର ଶାନ୍ତି ଶୃଙ୍ଖଳାରେ ଚାଲୁଛି ଦୋଳ ମେଲଣ। ଆଜି ହେଉଛି ସାଗର ସ୍ନାନ ମେଲଣ ପ୍ରଭୁଙ୍କର।
ମେଲଣ କମିଟିର ବରିଷ୍ଠ ସଦସ୍ୟ ଶଶିଭୂଷଣ ପାତ୍ର, ନବଘନ ପାତ୍ର, ନିରଞ୍ଜନ ପାତ୍ର, ସଂଗ୍ରାମ ପାତ୍ର ଏବଂ ବିଶ୍ୱରଞ୍ଜନ ପାତ୍ରଙ୍କ ଉଦ୍ୟମରେ ଏହା ସଫଳତାର ସହିତ ପାଳନ କରାଯାଇଛି। କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।